ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପଛପଟର ଯୋଉଗୁଡ଼ା କୁହାହଉଥିଲା ଯେ ଆପଣଙ୍କର ପ୍ରାୟ ଗଣମାଧ୍ୟମ ଆସି କଭର କରୁଛନ୍ତି ଯେ ଭୀମ, ଯୋଉଟା କି 43 କୋଟି ଟଙ୍କା। ଆପଣ ଦେଖନ୍ତୁ, ତାରି ପାଖରେ ଗୋଟେ ସିକ୍ୟୁରିଟି ଲୋକ ମଧ୍ୟ, ଗୋଟେ ଲୋକକୁ ଯେରକମ ସିକ୍ୟୁରିଟି ଯେତେ ନୁହେଁ, ଗୋଟେ ଆପଣଙ୍କ ମଇଁଷି ଦେଖନ୍ତୁ ଗୋଟେ ସିକ୍ୟୁରିଟି କେତେ ହେଲା। ତ ମୁଁ ଆସିକି ବର୍ତ୍ତମାନ ଏଇ ଦୁଇଥର ବାଇଟ୍ ନେବା ପାଇଁ। ତ ଆମର ସେ ଭାଇ ଆମର କହୁଛନ୍ତି ଏଇଟା ମାଲିକ ଆସୁନି, ମାଲିକ ଆସୁନି। ଇଏ କଣ? ଏଇଟା ଗୋଟେ ଫାଜିଲାମି। ଏଇଟା ଗୋଟେ ଯେ ବର୍ତ୍ତମାନ ଗୋଟେ ଆସିକି ମଇଁଷି ସେ ତାର ଆସିଛି, ରାଜସ୍ଥାନୀ ହଉ ବା ହରିୟାଣା ହଉ ବା ଢିଙ୍କି ବଗର ଯୋଉଠି ଯୋଉଠି ହଉ, କିନ୍ତୁ ଆମେ ଆସିଛୁ ଲୋକମାନେ ସବୁ ଦେଖିବା ପାଇଁ, ତାର ବାବଦରେ ଆମେ ନ୍ୟୁଜ ସଂଗ୍ରହ କରିବା ପାଇଁ। ସେ କହୁଛନ୍ତି ଯେ ଆମେ ତାଙ୍କୁ ବାଇଟ୍ସ ଦେଇପାରିବୁନି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଭାଇ ଆମର ଆସିଛନ୍ତି। ଇଏ ଯୋଉ ଆମର ମଇଁଷି ଅଛି, ଭୀମ ଯୋଉ ଅଛି, ଆପଣ ଦେଖନ୍ତୁ, ସେ ଭୀମର ବି ସତର୍କ ଦେଖା ହଉଛି। ଆମେ ବି ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ତା ବଦଳରେ ଅଧିକ ଜାଣିବା ପାଇଁ ଚାହୁଁଛୁ ଯେ ଚାଷୀ ଭାଇ ମାନେ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ବାବଦରେ ଆମକୁ ଅଧିକ ଅଧିକ ବାଇଟ୍ ସେମାନେ ଦଉନାହାନ୍ତି। ତେଣୁ ମୋ କହିବା କଥା, ଏଇ ଭିଡ଼ିଓ ମଧ୍ୟରେ ସରକାରଙ୍କୁ ବି ନିବେଦନ କରିବାକୁ ଚାହୁଁଛନ୍ତି ଯେ ଆପଣ ପ୍ରାଣୀ ସମ୍ପଦ ମେଳା କରୁଛନ୍ତି, କିନ୍ତୁ ଯୋଉ ଆସୁଛନ୍ତି, ପଶୁପକ୍ଷୀ ଆସୁଛନ୍ତି ବା ନେଇକି ଆସୁଛନ୍ତି, ସେମାନଙ୍କୁ ମାନେ ଯୋଉ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କୁ ଠିକ ଠାକ ଆପଣଙ୍କର ସବୁ ଦେଖିବା ପାଇଁ ସୁଯୋଗ ମିଳୁ। ଦେଖନ୍ତୁ, ମୋ ପାଖକୁ ବି ଆସିଲାଣି। ଦେଖନ୍ତୁ, ଭୀମ ଆସିଲାଣି। ଏ ଦେଖନ୍ତୁ, ମାନେ କୋଉ କୋଉ ଭୀମ ଆସିଲାଣି ଆମ ପାଖକୁ। ବାସ୍।
ଶିଆଳବାବୁଙ୍କର ଦୁଃଖ ଶୁଣିଲେ।
ବାସ୍। ହଁ, ଯାହା ହଉ।
ପଳେଇ ଆସିଲା ଶିଆଳବାବୁ।
ଯାହା ହଉ, ବୋଧେ ଇଏ ସରକାରଙ୍କ ଦୁଃଖ ପରେ ଶୁଣିଲା, ଏ ଭୀମ ଆସିଲାଣି, ବାସ୍।
ସରକାର ସିନା ଦୁଃଖ ଶୁଣିଲେନି, କିନ୍ତୁ ଭୀମ
ହଁ, ଏ ଭୀମ ହିଁ ଦୁଃଖ ଶୁଣି। एक बाइट चाहिए, एक बाइट चाहिए।
भैया आ रहे हैं।
अरे भाई, दो बार मैं आया हूँ, देख लो, देख।
एक मिनट में।
हाँ।
भैया फोन कर रहे हैं।
ଦେଖନ୍ତୁ, ମୁଁ ଦୁଇଥର ବି ଆସିଲିଣି, ସେ ଭାଇ ଆମ ବାଇଟ୍ ଦେବା ପାଇଁ ନାରାଜ। ହଁ, କିନ୍ତୁ ଗୋଟେ ପଶୁ ଆପଣ ଏଠି ଶୁଣୁଛି, କିନ୍ତୁ ସେ ଆପଣଙ୍କର ଯିଏ ଆସିଛନ୍ତି, ସିଏ ହଉଛି ଆପଣଙ୍କର ସେ ଶୁଣୁନାହିଁ। ହଁ, ଦେଖନ୍ତୁ।
इसका आप है ना वीडियोग्राफी तो।
हाँ, मैं वीडियो लेता ही, मैं इसके बारे में कुछ पूछना चाहता हूँ। हाँ।
ଦୁଃଖ ଶୁଣିଲେନି ସରକାର, ଦୁଃଖ ଶୁଣିଲା ଭୀମ।
ହଁ। ଚାଲନ୍ତୁ। ଦେଖିଲେ ଆପଣ ଭୀମ ଦେଖିଲେ। ଦେଖନ୍ତୁ, ଏଇ ଭିଡିଓଟି ଆପଣମାନେ ବହୁଳ ମାନେ ସେୟାର କରନ୍ତୁ, ଯୋଉଟା କି ସରକାର ପାଖରେ ଆପଣ ପହଞ୍ଚି ପାରିବ। ଟଙ୍କା ଖର୍ଚ୍ଚ ହଉଛି ସତ, କିନ୍ତୁ ସେ ଟଙ୍କା ଆପଣଙ୍କର ଗୋଟେ କାମ ଲାଗିବା ଦରକାର। ମୁଁ ବାର ବାର ଏଇ ଭିଡିଓ ମାଧ୍ୟମରେ କହୁଛି, ସରକାର ପାଇରେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣ ଠିକ ସେ ଆପଣଙ୍କର ସେ କାମ କରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ 10ରୁ 12 କୋଟି ଟଙ୍କା ଆପଣ ଖର୍ଚ୍ଚ ହଉଛି, କିନ୍ତୁ ଇଏ ଠିକ ସେ କାମ କରୁଛି। ସେ ଅନୁସାରେ ଲୋକମାନଙ୍କ ଟ୍ୟାକ୍ସ ପଇସାରେ ଆପଣଙ୍କର ଇଏ ହଉଛି, ମେଳା ହଉଛି, କିନ୍ତୁ ଠିକ ସେ କାମ।